ପିଲାମାନେ, ଆମେ ସଂଖ୍ୟା ପରିଚୟର ଫାଷ୍ଟ ପାର୍ଟରେ ପଢ଼ିଥିଲେ ସଂଖ୍ୟାକୁ କିପରି ପଢ଼ିବା, ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ, ତିନି ଅଙ୍କ, ଏପରି ଅଙ୍କମାନେ ଆମେ ପଢ଼ିଥିଲେ। ଆଜି ସେକେଣ୍ଡ ପାର୍ଟରେ ପଢ଼ିବା କମାର ବ୍ୟବହାର, କମାର ବ୍ୟବହାର, ସ୍ଥାନୀୟ ମାନର ଧାରଣା, ବଡ଼ ଓ ସାନ ସଂଖ୍ୟାର ଚିହ୍ନଟ। ତ ପ୍ରଥମେ ଆମେ ସଂଖ୍ୟା ଲିଖନ ପଦ୍ଧତି ଜାଣିବା। ସଂଖ୍ୟା ଲିଖନ ପଦ୍ଧତି। ସାଧାରଣତଃ ସଂଖ୍ୟା ଲିଖନ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଆଉ ଗୋଟିଏ ହେଉଛି ଆନ୍ତର୍ଜାତୀୟ ଲିଖନ ପଦ୍ଧତି। ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଆଉ ଗୋଟିଏ ହେଉଛି ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି। ଭାରତୀୟ ଲିଖନ ପଦ୍ଧତିରେ କ'ଣ ହୁଏ କି ସଂଖ୍ୟା ଗୁଡ଼ିକୁ ଯେତେବେଳେ କମା ଦିଆଯାଏ, ପ୍ରଥମେ ତିନୋଟି ଛାଡ଼ି, ମନେକର ସଂଖ୍ୟାଟି ଅଛି 2 7 8 9, ଭାରତୀୟ ଲିଖନ ପଦ୍ଧତିରେ କମା ପ୍ରଥମେ ତିନୋଟି ଛାଡ଼ି ଦୁଇ ଦୁଇଟିରେ ଦିଆଯାଏ। 8 5 9 6 8 7, ପ୍ରଥମ ତିନୋଟି ଛାଡ଼ି ତାପରେ ଦୁଇ ଦୁଇଟି ସଂଖ୍ୟାରେ କମା ଦିଆଯାଏ ଭାରତୀୟ ଲିଖନ ପଦ୍ଧତିରେ। କିନ୍ତୁ ଆନ୍ତର୍ଜାତୀୟ ପଦ୍ଧତିରେ କ'ଣ ହୁଏ? ମନେକର ସଂଖ୍ୟାଟି ଅଛି 5 8 9 6 7 8, ପ୍ରଥମ ତିନୋଟି ଛାଡ଼ି ଦିଆଯାଏ। ଆନ୍ତର୍ଜାତୀୟ ଲିଖନ ପଦ୍ଧତିରେ ତିନୋଟି ତିନୋଟି କରି। ଆଉ ଗୋଟେ ସଂଖ୍ୟା ଦେଖିବା, 8 5 9 6, ଏଠାରେ ଦେଖିବା ପ୍ରଥମ ତିନୋଟି ଛାଡ଼ି, ପୁଣି ତିନୋଟି ଛାଡ଼ି, ପୁଣି ତିନୋଟି ଛାଡ଼ି। ଆଉ ଗୋଟେ ଦେଖିଦେବା। ତ ଭାରତୀୟ ଲିଖନ ପଦ୍ଧତି ଏବଂ ଆନ୍ତର୍ଜାତୀୟ ଲିଖନ ପଦ୍ଧତି। ସାଧାରଣତଃ ଆମେ ଭାରତୀୟ ଲିଖନ ପଦ୍ଧତି ବ୍ୟବହାର କରିଥାଉ। ତାପରେ ରହିଛି ଆମର ସ୍ଥାନୀୟ ମାନ। ଦେଖିବା ସ୍ଥାନୀୟ ମାନ। ସ୍ଥାନୀୟ ମାନ ସାଧାରଣତଃ ଆମର ସ୍ଥାନୀୟ ମାନରେ ଦୁଇଟି ସଂଖ୍ୟାର ଦୁଇଟି ମୂଲ୍ୟ ରହିଥାଏ। ଗୋଟିଏ ହେଉଛି ପ୍ରକୃତ ମୂଲ୍ୟ, ଆଉ ଗୋଟିଏ ହେଉଛି ସ୍ଥାନୀୟ ମୂଲ୍ୟ। ମନେକର ସଂଖ୍ୟାଟି ଅଛି ଆମର 350। ଏଠାରେ 3ର ପ୍ରକୃତ ମୂଲ୍ୟ ହେଉଛି 3, କିନ୍ତୁ ସ୍ଥାନୀୟ ମୂଲ୍ୟ 300। ସ୍ଥାନୀୟ ମୂଲ୍ୟ 300। ସ୍ଥାନୀୟ ମୂଲ୍ୟ କେତେ?
300। ଏହିପରି ଆମର ସ୍ଥାନୀୟ ମାନରେ ଦୁଇଟି ମୂଲ୍ୟ ଥାଏ। ଗୋଟିଏ ହେଉଛି ତାର ପ୍ରକୃତ ମୂଲ୍ୟ, ମାନେ ଆମର 3 ମାନେ 3, ଆଉ ସ୍ଥାନୀୟ ମାନ ମାନେ 1, 10, ଶହ, ଯେଉଁ ସ୍ଥାନରେ ଥିବ ସେହି ମୂଲ୍ୟ। ଶହ ସ୍ଥାନରେ ଅଛି ମାନେ 300, ଦଶ ସ୍ଥାନରେ ଥିଲେ 3 10। ଏହିପରି ଆମର ସ୍ଥାନୀୟ ମାନ ରହିଥାଏ। ତାପରେ ଆମର ରହିଛି ବଡ଼ ସାନ ସଂଖ୍ୟାର ଚିହ୍ନଟ। ବଡ଼ ସାନ ସଂଖ୍ୟାର ଚିହ୍ନଟ। ମନେକର ସଂଖ୍ୟାଟି ଦେଇଛି ଆମକୁ 3540, 3580। ଏଠାରେ ଆମେ ବଡ଼ ସାନ ଚିହ୍ନିବା। ଦେଖ, ପ୍ରଥମେ ଗଣିଦେବା ସଂଖ୍ୟାରେ ଅଙ୍କ କେତୋଟି ଅଛି। 1, 2, 3, 4, 1, 2, 3, 4। ଯଦି ସମାନ ଅଛି ତାହେଲେ କ'ଣ କରିବା ନା, ଏଠାରେ ଦେଖିବା ହଜାର ଘର, ଏଇ ସଂଖ୍ୟାର ବି ହଜାର ଘରରେ ସମାନ ଅଛି। ତାପରେ ଶହ ଘର ଦେଖିବା, ଶହ ଘରରେ ବି ସମାନ ଅଛି। ତାପରେ ଦଶ ଘର ଦେଖିବା, 4 8, 4 ଆଉ 8 ମଧ୍ୟରେ ବଡ଼ ହେଉଛି 8। ତ ଏଠାରେ ଏଇ ସଂଖ୍ୟାଟି ବଡ଼, 3580 ସଂଖ୍ୟାଟି ବଡ଼। ସଂଖ୍ୟା ଯଦି ଅଙ୍କ ଗୁଡ଼ିକ, ସଂଖ୍ୟାର ଯଦି ଅଙ୍କ ଗୁଡ଼ିକ ଅସମାନ ଥାଏ, ତାହେଲେ ଯେଉଁ ସଂଖ୍ୟାର ଅଙ୍କ ବେଶୀ ସେହି ସଂଖ୍ୟାଟି ବଡ଼ ହେଇଥିବ। ଆଉ ଯଦି ସଂଖ୍ୟା ଆଉ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ଥିବ, ତାହେଲେ ଏହି ପଦ୍ଧତି ବ୍ୟବହାର କରିବା। ଆଉ ଗୋଟିଏ ସଂଖ୍ୟା ଆମେ ନେବା, ଦେଖିବା କିଏ ବଡ଼। 3 4। ଦେଖ, ଏଠାରେ ମୁଁ କହିଥିଲି ଯେ ଏଠାରେ ଅଙ୍କ ଗୁଡ଼ିକ ଡିଫର କରୁଛି। ଏଠାରେ 3ଟି ଅଙ୍କ, ଏଠାରେ 2ଟି ଅଙ୍କ, ତାହେଲେ 3 ଅଙ୍କ ସଂଖ୍ୟା ବଡ଼। ତାପରେ ଆଉ ଗୋଟିଏ ଦେଖିବା, ଆଉ ଗୋଟିଏ ସଂଖ୍ୟା ଦେଖିବା, ସମାନ ସଂଖ୍ୟା ସମାନ ଅଙ୍କ ଥିବା। 6 7 ସରି 5 7 8 4 5। ଦେଖ, ଏଠାରେ କ'ଣ କରିବା, ଅଙ୍କ ଗଣିଦେବା। 1 2 3 4 5 ଅଙ୍କ, 1 2 3 4 5 ଅଙ୍କ। ତ କହିଥିଲି ଯଦି ଅଙ୍କ ସମାନ ଥିବ ତାହେଲେ ଆମେ ପ୍ରଥମେ ତାର ସ୍ଥାନୀୟ ମାନ ଅନୁସାରେ ଦେଖିବା। 5 5 ସମାନ, 9 ଆଉ 7, 9 ଆଉ 7 ମଧ୍ୟରେ 9 ବଡ଼, ତ ଏହି ସଂଖ୍ୟାଟି ବଡ଼। ତ ବୁଝିହେଲା? ଆଶା କରୁଛି ପିଲାମାନେ, ଆଜି ଯେଉଁ ପଢ଼ାଗଲା ସଂଖ୍ୟାର ଲିଖନ ପଦ୍ଧତି, କମାର ବ୍ୟବହାର, ସ୍ଥାନୀୟ ମାନ ଏବଂ ବଡ଼ ସାନ ସଂଖ୍ୟାର ଚିହ୍ନଟ, ଆଶା କରୁଛି ତୁମକୁ ଭଲ ଭାବରେ ଏହି ବିଷୟଟି ବୁଝିପାରିଥିବ। ନେକ୍ସଟ ତୁମେ କେତେ ଦୂର ବୁଝିପାରିଲ, ମୁଁ ତାହା ଜାଣିବା ପାଇଁ ପ୍ରଶ୍ନ ମାଧ୍ୟମରେ ବୁଝାଇବି, ପ୍ରଶ୍ନ ଏବଂ ଆନ୍ସର୍ରେ ବୁଝାଇବି। ତେଣୁ ତୁମେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ କରିଦିଅ ଓ ସେୟାର କରିଦିଅ ତୁମ ସାଙ୍ଗମାନଙ୍କୁ, ଯାହାକି ତୁମ ସାଙ୍ଗମାନେ ମଧ୍ୟ ଏହି ଗଣିତଟିକୁ ଭଲ ଭାବରେ ବୁଝି।